ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ good morning, have a nice day. ଆଜି ଡେଟା ସମସ୍ତଙ୍କର ବହୁତ ଭଲରେ କଟୁ, ବହୁତ ଭଲରେ ଯାଉ। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଶାଢ଼ୀଟା ଚେଞ୍ଜ କରିଦେଲି, କିନ୍ତୁ ଚୁଡ଼ିଟା ଚେଞ୍ଜ କରିନି। ଠିକ୍ ଅଛି, ଚଳିବ। ଭଲ ଲାଗେ ମୋତେ ଚୁଡ଼ି ପିନ୍ଧିବାକୁ। ଆଜି ହେଉଛି ମୋର ଟିକେ ଲେଟ୍ ହେଇଗଲାଣି ବ୍ରେକଫାଷ୍ଟ କରିବା ପାଇଁ, ଆଉ ଟିକେ ଲେଟ୍ ହେଲାଣି। ବ୍ରେକଫାଷ୍ଟ ଟିକେ ହେଭି କରିବା ଦରକାର, ଲଞ୍ଚ ଟିକେ କମ୍ କରିବା ଦରକାର, ତାଠୁ ଡିନର ତାଠୁ କମ୍ କରିବା ଦରକାର। କିନ୍ତୁ ଆଜି ମୋର ବ୍ରେକଫାଷ୍ଟ ଅଛି ଚକୁଳି ପିଠା ଦେଖନ୍ତୁ, ଆଉ ଅଛି ଘୁଗୁନି ଅଛି, ଘୁଗୁନି, ତାପରେ ଅଛି କ୍ଷୀର। ଦେଖନ୍ତୁ, କ୍ଷୀର ଅଛି ହେଲା। କିନ୍ତୁ ଆପଣମାନଙ୍କ କ୍ୱେଶ୍ଚନ୍ ରହିଲା, ଚକୁଳି ପିଠାରେ କେତେଟା କଣା? ଯେଉଁମାନେ ଆପଣମାନେ ଲେଖିଦେବେ ଚକୁଳି ପିଠାରେ ଏତେଟା କଣା ବୋଲି, ଆପଣ କମେଣ୍ଟ ମାଧ୍ୟମରେ ଲେଖିବେ ଆଉ ଫୋନ୍ ନମ୍ବର ଦେବେ। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଅଛି ଆଉ ବହୁତ ବଡ଼ ଗୋଟେ ଗିଫ୍ଟ ଅଛି ଆପଣମାନଙ୍କ ପାଇଁ। ମୁଁ ଆପଣମାନଙ୍କୁ ସେ ଫୋନ୍ ନମ୍ବର କମେଣ୍ଟ ମାଧ୍ୟମରେ ନେବି ଆଉ ଆପଣମାନଙ୍କୁ ସରପ୍ରାଇଜ୍ ମାନେ ବହୁତ ବଡ଼ ଗିଫ୍ଟ ଦେବି ଡାକିକି। କିନ୍ତୁ ଚକୁଳି ପିଠାରେ କେତେଟା କଣା ଆପଣମାନେ ଲେଖିବେ। ଚକୁଳି ପିଠାରେ କେତେଟା କଣା ଦେଖନ୍ତୁ, ମୁଁ ତ ରହିଲା ଚକୁଳି ପିଠାରେ କେତେଟା କଣା, ଆପଣମାନେ ଜମା ଭୁଲିବେନି କମେଣ୍ଟ ମାଧ୍ୟମରେ ଲେଖିବା ପାଇଁ। ଆପଣମାନଙ୍କ ଆନ୍ସରକୁ ମୁଁ ଅପେକ୍ଷା କଲି। Thank you so much, love you all. Bye bye କହିବା ଆଗରୁ ଟିକିଏ ଖାଇଦେବା ବ୍ରେକଫାଷ୍ଟ। ମସ୍ତ ହେଇଛି। ସକାଳେ ଚକୁଳି ପିଠାର ଘୁଗୁନି ମୋର ଫେଭରାଇଟ୍। ଏ ଦେଶୀ ଗାଈ ଘିଅ କ୍ଷୀର। ବାଏ ବାଏ ଦିଅନ୍ତୁ। Take care, love you. ଜମା ଭୁଲିବେନି କମେଣ୍ଟ ମାଧ୍ୟମରେ ଲେଖିବେ ଚକୁଳି ପିଠାରେ କେତେଟା କଣା।